ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଯେଉଁ ସ୍ଥାନରେ ଅବତରଣ କରିଛି, ସେହି ସ୍ଥାନର ନାଁ ମୋଦି ରଖିଛନ୍ତି ଶିବଶକ୍ତି। ଗ୍ରୀସ୍ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଦେଶ ଫେରିବା ପରେ ଇସ୍ରୋ କମାଣ୍ଡ ସେଣ୍ଟର ପହଞ୍ଚିଥିଲେ। ଚନ୍ଦ୍ରଯାନ 3 ମିଶନର ବୈଜ୍ଞାନିକମାନଙ୍କୁ ଭେଟି ଅଭିନନ୍ଦନ ଜଣାଇଥିଲେ। ଇସ୍ରୋ ନିର୍ଦ୍ଦେଶକ ଏସ୍ ସୋମନାଥଙ୍କ ପିଠି ଥାପୁଡ଼ାଇ ଶୁଭେଚ୍ଛା ଜଣାଇଥିଲେ। ଇସ୍ରୋ ପହଞ୍ଚି ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଜ୍ଞାନିକଙ୍କ ସହ ଫଟୋ ଉଠାଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରୋ କମାଣ୍ଡ ସେଣ୍ଟର ବୁଲି ଚନ୍ଦ୍ରଯାନ 3 ମଡେଲ ଦେଖିଥିଲେ। ବୈଜ୍ଞାନିକଙ୍କୁ ସମ୍ବୋଧନ କରି କହିଥିଲେ, ମୁଁ ଆପଣମାନଙ୍କ ପରିଶ୍ରମ, ଧୈର୍ଯ୍ୟ ଏବଂ ଏକାଗ୍ରତାକୁ ସାଲ୍ୟୁଟ୍ କରୁଛି। ଏହା ସାମାନ୍ୟ ଉପଲବ୍ଧି ନୁହେଁ। ମୋଦି କହିଛନ୍ତି, ଅଗଷ୍ଟ 23 ତାରିଖକୁ ପାଳନ ହେବ ଜାତୀୟ ମହାକାଶ ଦିବସ। ଚନ୍ଦ୍ରପୃଷ୍ଠରେ ଯେଉଁ ସ୍ଥାନରେ ପାଦଚିହ୍ନ ଛଡ଼ାଯାଇଛି, ସେହି ସ୍ଥାନକୁ ତ୍ରିରଙ୍ଗା କୁହାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
बढ़ाते हैं तो किस तरह से वैज्ञानिक इस तरह के जो सॉफ्ट लैंडिंग जैसी कामयाबी के रिजल्ट पेश कर सकते हैं।
और ये आयशा, मैं देख पा रहा हूं कि ये जो प्रज्ञान रोवर है वो जिस ट्रैक के जरिए नीचे उतरा उसके बारे में भी इसरो के प्रमुख और जो सोलर पैनल्स है उनके बारे में समझा रहे हैं।
जी, बिल्कुल, यही वो सबसे दिलचस्प मोड़ है इस पूरे मिशन का कि जब लैंडर विक्रम
ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଯେଉଁ ସ୍ଥାନରେ ଅବତରଣ କରିଛି, ସେହି ସ୍ଥାନର ନାଁ ମୋଦି ରଖିଛନ୍ତି ଶିବଶକ୍ତି।
आयशा, मैं आपको रोकना चाहूंगा, हमारे पास कुछ तस्वीरें हमें जो मिल पा रही हैं।
ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ ଦୃଶ୍ୟ ଯେ କିଭଳି ଭାବରେ ଗ୍ରୀସରୁ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଥିଲେ ବେଙ୍ଗାଲୁରୁରେ ଏବଂ ସେ କହିଥିଲେ ଯେ ମୁଁ ଏଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲି। ମୁଁ ଚିନ୍ତା କରୁଥିଲି କି ନୂଆଦିଲ୍ଲୀ ଯିବେ ନାହିଁ ଏବଂ ସିଧା ବେଙ୍ଗାଲୁରୁ ଯିବି ଏବଂ ଇସ୍ଟ୍ରାକ୍ ସେଣ୍ଟରରେ ପହଞ୍ଚି କିଭଳି ଭାବରେ ଆପଣମାନଙ୍କୁ ଭେଟିବି। ଏବଂ ଇସ୍ରୋ ସେଣ୍ଟରରେ ଆସି ପହଞ୍ଚିବା ପରେ ସମସ୍ତ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ସେମାନଙ୍କୁ କହି ଅନେକ ଅନେକ ପ୍ରଶଂସା କରିଥିଲେ, ଭୁରି ଭୁରି ପ୍ରଶଂସା କରିଥିଲେ। ଗ୍ରୀସ୍ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଦେଶ ଫେରିବା ପରେ ସିଧାସଳଖ ଯାଇଥିଲେ ଇସ୍ରୋ କମାଣ୍ଡ ସେଣ୍ଟର। ଚନ୍ଦ୍ରଯାନ 3ର ବୈଜ୍ଞାନିକମାନଙ୍କୁ ଭେଟି ଅଭିନନ୍ଦନ ଜଣାଇଥିଲେ। ଇସ୍ରୋ ନିର୍ଦ୍ଦେଶକ ଏସ୍ ସୋମନାଥଙ୍କ ପିଠି ଥାପୁଡ଼ାଇ ଶୁଭେଚ୍ଛା ଜଣାଇଥିଲେ। ଇସ୍ରୋ ପହଞ୍ଚି ସେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ବୈଜ୍ଞାନିକଙ୍କ ସହ ଫଟୋ ଉଠାଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରୋ କମାଣ୍ଡ ସେଣ୍ଟର ବୁଲି ଚନ୍ଦ୍ରଯାନ 3ର ମଡେଲ ଦେଖିଥିଲେ। ବୈଜ୍ଞାନିକମାନଙ୍କୁ ସମ୍ବୋଧନ କରି କହିଥିଲେ, ମୁଁ ଆପଣମାନଙ୍କର ପରିଶ୍ରମ, ଧୈର୍ଯ୍ୟ ଏବଂ ଏକାଗ୍ରତାକୁ ସାଲ୍ୟୁଟ୍ କରୁଛି। 4 ବର୍ଷ ଧରି ଆପଣମାନେ ଯେଉଁ କାର୍ଯ୍ୟ କରୁଥିଲେ, ତାର ସଫଳତାର ସ୍ୱାଦ କେବଳ ଯେ ଆପଣମାନେ ଚାଖିଛନ୍ତି ତା ନୁହେଁ, ସାରା ଦେଶବାସୀ ଚାଖିଛନ୍ତି ଏବଂ ସାରା ବିଶ୍ୱରେ ବର୍ତ୍ତମାନ ଭାରତକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଆମେ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଉଛୁ। ପ୍ରଥମେ ତ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରୀସରୁ ଆସି ଯେତେବେଳେ ପହଞ୍ଚିଥିଲେ, ହାଲ ଏୟାରପୋର୍ଟରେ ଆସି ପହଞ୍ଚିଥିଲେ ବେଙ୍ଗାଲୁରୁର, ସେତେବେଳେ ଇଏ ହେଉଛି ତାର ଦୃଶ୍ୟ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୋଦିଙ୍କ ରୋଡ୍ ଶୋ ପରବର୍ତ୍ତୀ ସମୟରେ ବିଶାଳ ରୋଡ୍ ଶୋରେ ଆସିଥିଲେ। ଲୋକମାନେ ତାଙ୍କୁ ଦେଖିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ରାସ୍ତା କଡ଼ରେ ଠିଆ ହୋଇଥିଲେ। ପରବର୍ତ୍ତୀ ଚିତ୍ର, ଇସ୍ରୋ ବୈଜ୍ଞାନିକଙ୍କୁ ସେ ଆସି ଭେଟିଥିଲେ। ଏସ୍ ସୋମନାଥଙ୍କ ପିଠି ଥାପୁଡ଼ାଇଥିଲେ, ଭୁରି ଭୁରି ପ୍ରଶଂସା କରିଥିଲେ। ତା ପରବର୍ତ୍ତୀ ସମୟରେ ଇସ୍ରୋ କମାଣ୍ଡ ସେଣ୍ଟର ବୁଲି ଦେଖିଥିଲେ। ସେଠାରେ ଚନ୍ଦ୍ରଯାନ 3ର ମଧ୍ୟ ମଡେଲ ରଖାଯାଇଥିଲା। କିଭଳି ଭାବରେ ତାର ପ୍ରୋସେସ୍ ରହିଥିଲା, କ'ଣ ସବୁ ପ୍ରକ୍ରିୟା ରହିଥିଲା, ସେ ସବୁ ବିଷୟରେ ବିସ୍ତୃତ ଭାବରେ ବୁଝାଇଥିଲେ ଏସ୍ ସୋମନାଥ। ପରବର୍ତ୍ତୀ ଚିତ୍ର ଦେଖିପାରୁଛନ୍ତି, ଇସ୍ରୋ ଟିମ୍କୁ ସମ୍ବର୍ଦ୍ଧନା ସେ ଦେଇଛନ୍ତି ଯେ କିଭଳି ଭାବରେ ସେମାନଙ୍କର କାର୍ଯ୍ୟ, 4 ବର୍ଷର ଯେଉଁ କାର୍ଯ୍ୟ ରହିଥିଲା, ସେ କାର୍ଯ୍ୟର ସଫଳତାର ସ୍ୱାଦ କେବଳ ଯେ ସେମାନେ ଚାଖିଛନ୍ତି ତା ନୁହେଁ, ସାରା ଦେଶବାସୀ ସେଥିପାଇଁ ଗର୍ବିତ। ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଯାଇଛି ଭାରତର ନାଁ। ଯେଉଁ ସ୍ଥାନକୁ ମହାକାଶର କେହି ବି ଛୁଇଁ ପାରିନଥିଲେ, ଯେଉଁ ସ୍ଥାନରେ କେହି ବି ବିଶ୍ୱର ଆଉ କୌଣସି ଦେଶ ପହଞ୍ଚି ପାରିନଥିଲେ, ସେ ସ୍ଥାନରେ, ଚନ୍ଦ୍ରପୃଷ୍ଠର ସେ ସ୍ଥାନରେ ଭାରତ ତାର ପାଦ ଚିହ୍ନ ଛାଡ଼ିଛି। ସେଥିପାଇଁ ସମସ୍ତେ ଗର୍ବିତ। ଇସ୍ରୋ ଟିମ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ସମ୍ବର୍ଦ୍ଧନା କରିଥିଲେ। ପରବର୍ତ୍ତୀ ଚିତ୍ର, ଚନ୍ଦ୍ରଯାନ ଟିମ୍ର ବୈଜ୍ଞାନିକଙ୍କ ସହ ପୁରା ଫଟୋ ଉଠାଇଥିଲେ, ଫଟୋ ଉତ୍ତୋଳନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଯେଉଁ ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା, ସେ ଦିନ ଯେତେବେଳେ ଆସି ଉପନୀତ ହୋଇଥିଲା, ସାରା ଦେଶବାସୀ ଗର୍ବିତ ହୋଇଥିଲେ। ପ୍ରଧାନମନ୍ତ୍ରୀ ଏକଥା କହିଥିଲେ ଯେ ସେ ସମୟରେ ମୁଁ ଏଠାରେ ଉପସ୍ଥିତ ନଥିଲି, ମୁଁ ଯଦିଓ ବାହାରେ ରହିଥିଲି, କିନ୍ତୁ ମୋର ମନ, ଆତ୍ମା ସବୁକିଛି ଏହି ସ୍ଥାନରେ ରହିଥିଲା ଏବଂ ମୁଁ ଅପେକ୍ଷା କରୁଥିଲି ଯେବେ ମୋର ଏ ଗସ୍ତ ସରିବ, ବିଦେଶ ଗସ୍ତ ଶେଷ ହେବ, ମୁଁ ନୂଆଦିଲ୍ଲୀ ଫେରିବି ନାହିଁ, କୌଣସି କାର୍ଯ୍ୟକ୍ରମରେ ପ୍ରଥମେ ଯୋଗ ଦେବି ନାହିଁ, ସିଧାସଳଖ ମୁଁ ବେଙ୍ଗାଲୁରୁ ଯିବି ଏବଂ ଆପଣମାନଙ୍କୁ ଭେଟିବି ଯେଉଁମାନଙ୍କର ହାତ ରହିଛି ଏତେ ବଡ଼ ସଫଳତା ପାଇଁ, ଦେଶକୁ ସ୍ୱର୍ଣ୍ଣାକ୍ଷରରେ ଦେଶର ନାଁକୁ ଲିପିବଦ୍ଧ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲେ ବେଙ୍ଗାଲୁରୁରେ ଏବଂ ସିଧାସଳଖ ଯାଇଥିଲେ ଇଷ୍ଟ୍ରାକ୍ ଯାଇଥିଲେ ଏବଂ ସେଠାରେ ପହଞ୍ଚି ଚନ୍ଦ୍ରଯାନ 3 ମିଶନର ଯେଉଁ ବୈଜ୍ଞାନିକମାନଙ୍କର ହାତ ରହିଥିଲା ଏ ସଫଳତା ପଛରେ, ସମସ୍ତଙ୍କୁ ଯାଇ ଭେଟିଥିଲେ ସେଠାରେ ଏବଂ ଭୁରି ଭୁରି ପ୍ରଶଂସା କରିଥିଲେ, ଶୁଭେଚ୍ଛା ଜଣାଇଥିଲେ ଏବଂ କହିଥିଲେ 4 ବର୍ଷର ଯେଉଁ ପରିଶ୍ରମ ରହିଥିଲା, 4 ବର୍ଷର ଆପଣମାନଙ୍କର ଯେଉଁ ତପସ୍ୟା ରହିଥିଲା, ତାହା ଶେଷରେ ଫଳପ୍ରଦ ହୋଇଛି ଏବଂ ସେ ଫଳର ସ୍ୱାଦ କେବଳ ଯେ ଆପଣମାନଙ୍କ ପାଇଁ ରହିଥିଲା ତା ନୁହେଁ, ସାରା ଦେଶବାସୀଙ୍କ ପାଇଁ ବେଶ ଗର୍ବିତ। ଏବଂ ଏହା ସହ ସେ ଯାଇ ସେଣ୍ଟର ଭିତରେ ବୁଲି ଚନ୍ଦ୍ରଯାନ 3ର ମଡେଲକୁ ଦେଖିଥିଲେ, କିଭଳି ଭାବରେ ପ୍ରୋସେସ୍ ରହିଥିଲା, କାର୍ଯ୍ୟ କ'ଣ ରହିଥିଲା, କିଭଳି ପ୍ରୋସେସ୍ରେ ଆମେ ସଫଳତା ପାଇଥିଲେ, ସବୁକିଛି ଟିକନିକ୍ ଭାବରେ ସେ ସେଠାରେ ଦେଖିଥିଲେ ଏବଂ ବୁଝିଥିଲେ ମଧ୍ୟ।
आप सभी के बीच आकर आज एक अलग ही खुशी महसूस कर रहा हूं। शायद ऐसी खुशी बहुत रेयर ओकेजन होते हैं, जब तन मन खुशियों से भर गया हो। और व्यक्ति के जीवन में कई बार ऐसी घटनाएं घटती हैं कि वो बेसब्री हावी हो जाती है। इस बार मेरे साथ भी ऐसा ही हुआ है। इतनी बेसब्री। मैं साउथ अफ्रीका में था, फिर ग्रीस का कार्यक्रम था तो वहां चला गया, लेकिन मेरा मन पूरी तरह आपके साथ ही लगा हुआ था। लेकिन कभी-कभी लगता है कि मैं आप लोगों के साथ अन्याय कर देता हूं। बेसब्री मेरी और मुसीबत आपकी। इतनी सवेरे सवेरे आप सभी को और इतना ओवर टाइम, लेकिन बस मन कर रहा था जाऊं, आपको नमन करूं। आपको दिक्कत हुई होगी, लेकिन मैं भारत में आते ही जल्द से जल्द आपके दर्शन करना चाहता था।